ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। କିଏ ଏହି ସୁନ୍ଦରୀ ଯୁବତୀ, ଯାହାର ଭିଡ଼ିଓକୁ ଲୋକମାନେ ଇୟରଫୋନ୍ ଦେଇ ଶୁଣନ୍ତି? ଆସନ୍ତୁ ଜାଣିବା କ'ଣ ପାଇଁ ରତନ ଟାଟା ଏତେ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। କ'ଣ ସତରେ ସେହନାଜ ଗିଲ୍ ଗୁରୁ ରନ୍ଧାବାକୁ ପ୍ରେମ କରୁଛନ୍ତି? ଯଦି ଆପଣମାନେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଚଲାଉଥିବେ, ତାହେଲେ ଏହି ସୁନ୍ଦର ମହିଳାଙ୍କୁ ତ ନିହାତି ଦେଖିଥିବେ। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମକୁ ଆସିବା ଦିନଠୁ ଇଏ ବୋଲ୍ଡ ଭିଡ଼ିଓ କରି ଭାଇରାଲ ହେଇଛନ୍ତି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏଇ ଯୁବତୀ ଜଣକ କିଏ? ଇଏ ହେଉଛନ୍ତି ରିୟା ରାଜପୁତ, ଯିଏକି ଇନଷ୍ଟାଗ୍ରାମରେ ରିଲ୍ସ କରି ଭାଇରାଲ ହେଉଛନ୍ତି। ଇନଷ୍ଟାଗ୍ରାମରେ ରହିଛି ୟାଙ୍କର ମିଲିୟନ ମିଲିୟନ ଫଲୋଅର୍ସ। ରିଲ୍ସରେ ଇଏ ପୁଅମାନଙ୍କ ସହିତ ଖୁଲ୍ଲମ ଖୁଲ୍ଲା ବୋଲ୍ଡ ଭିଡ଼ିଓ କରିଥାନ୍ତି। ଭିଡ଼ିଓ ଅପଲୋଡ଼ କରିଲା ମାତ୍ରେ ୟାଙ୍କର ଭିଡ଼ିଓରେ ଆସିଥାଏ ହଜାର ହଜାର ଲାଇକ୍ସ। ୟାଙ୍କ ଇନଷ୍ଟାଗ୍ରାମ ଆଇଡ଼ିର ନାମ ହେଉଛି ଲିଓ। ପୁଅମାନଙ୍କ ସହିତ ବୋଲ୍ଡ ଭିଡ଼ିଓ କରୁଛନ୍ତି ଏବଂ ହଜାର ହଜାର ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ଫ୍ୟାକ୍ଟ ନମ୍ବର 2, ସେହନାଜ ଗିଲ୍ ଏବଂ ଗୁରୁ ରନ୍ଧାବାଙ୍କ ପ୍ରେମ କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକମାନେ ୟାଙ୍କର ଯୋଡ଼ିକୁ ବହୁତ ପସନ୍ଦ ବି କରୁଛନ୍ତି। କିଛି ଦିନ ଆଗରୁ ତାଙ୍କର ଗୋଟିଏ ଗୀତ ରିଲିଜ୍ ହୋଇଥିଲା, ଯେଉଁଥିରେ ଦୁଇ ଜଣଙ୍କୁ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ସେହନାଜ ଗିଲ୍ଙ୍କ ପ୍ରେମ କାହାଣୀ ଆକ୍ଟର ସିଦ୍ଧାର୍ଥଙ୍କ ସହିତ ଚାଲିଥିଲା। କିନ୍ତୁ ଯେତେବେଳେ ତାଙ୍କର ଡେଥ୍ ହୋଇଯାଇଥିଲା, ଏହାପରେ ସେହନାଜ ଗିଲ୍ ଗୁରୁ ରନ୍ଧାବାକୁ ପ୍ରେମ କରିବାକୁ ଲାଗିଲେ। ଫ୍ୟାକ୍ଟ ନମ୍ବର 3, ବୟସ ବଢ଼ିବା ସହ ମଣିଷର ଶରୀର ତ୍ୱଚାରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଆମେ ଜାଣିବୁ ଏମିତି ଏକ ହିରୋଇନଙ୍କ ବିଷୟରେ, ଯିଏକି 25 ବର୍ଷ ତଳେ ଯେମିତି ଦେଖାଯାଉଥିଲେ, ଏବେ ମଧ୍ୟ ସେମିତି ଦେଖାଯାଉଛନ୍ତି। ତାଙ୍କ ନାଁ ହେଉଛି ଶ୍ୱେତା ତିୱାରୀ। ତାଙ୍କର ବୟସ 45 ବର୍ଷ ହେଲେ ମଧ୍ୟ ସେ ଆଜି ବି 25 ବର୍ଷର ଯୁବତୀଙ୍କ ପରି ଦେଖାଯାଉଛନ୍ତି। ତାଙ୍କୁ ଆମେ ବହୁ ସିନେମା ଏବଂ ସିରିଏଲରେ ଦେଖିବାକୁ ପାଇଛୁ। କେମିତି ଲାଗିଲା ଏହିସବୁ ଇନଫର୍ମେସନ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।